ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ୩ ମାଓବାଦୀ ମୃତ, ସୂଚନା ଦେଲେ ବିଜାପୁର ଏସପି ଜିତେନ୍ଦ୍ର ଯାଦବ। କରିଗୁଟା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଗୁଳିମାଡ଼ରେ ମୃତ। ଗୋଟିଏ ଏଲଏମଜି, AK-47 ବନ୍ଧୁକ, ବିପୁଳ ବିସ୍ଫୋରକ ଜବତ। ଏବେ ବି ଜଙ୍ଗଲ ଭିତରେ ଗୁଳି ବିନିମୟ ଚାଲିଥିବା ସୂଚନା ରହିଛି। ଟଳିଲେ ୩ ମାଓବାଦୀ। ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ୩ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏ ସୂଚନା ଦେଇଛନ୍ତି ବିଜାପୁର ଏସପି ଜିତେନ୍ଦ୍ର ଯାଦବ। କରିଗୁଟା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଗୁଳିମାଡ଼ରେ ୩ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଗୋଟିଏ ଏଲଏମଜି, AK-47 ବନ୍ଧୁକ, ବିପୁଳ ବିସ୍ଫୋରକ ଜବତ। ଏବେ ବି ଜଙ୍ଗଲ ଭିତରେ ଗୁଳି ବିନିମୟ ଚାଲିଥିବା ସୂଚନା ମିଳିଛି। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହ ଫୋନ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ୩ ମାଓବାଦୀ ମୃତ ଏବଂ ଏବେ ବି ସ୍ଥାନୀୟ ଅଞ୍ଚଳରେ ବା ଜଙ୍ଗଲରେ ଗୁଳି ବିନିମୟ ଚାଲିଛି, ତ ପୁରା ସୂଚନା ଏ ବାବଦରେ କଣ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଛତିଶଗଡ଼ର ବିଜାପୁର ପୋଲିସ କି ବଡ ସଫଳତା କହିପାରିବା, କାରଣ ଗତ 3 ଦିନ ତଳେ ସେଇ ବିଜାପୁରର ଗଙ୍ଗଲୁର ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା ଏବଂ 13 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ। ପୁଣି 2 ଦିନ ପରେ ପୁଣି ଥରେ ଗୁଳି ବିନିମୟ ହୋଇଛି। ଏ 3 ଜଣ ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଯେହେତୁ ଘଟଣାସ୍ଥଳରୁ ଗୋଟେ ଏଲଏମଜି, AK-47, ଦୁଇଟି ଅଟୋମେଟେଡ ଅତ୍ୟାଧୁନିକ ରାଇଫଲ ମିଳିଛି, ତେଣୁ ଯାହା କ୍ୟାଡର ମାଓବାଦୀ ମାନେ ବ୍ୟବହାର କରିଥାନ୍ତି, ତେଣୁ ଯାହା ଅନୁମାନ କରାଯାଉଛି 2 ଜଣ ନିଶ୍ଚିତ ଭାବରେ କ୍ୟାଡର ମାଓବାଦୀ ମୃତ୍ୟୁ ହୋଇଛି। ମାଓ ସଂଗଠନକୁ ଶକ୍ତ ଧକ୍କା କହିପାରିବା। ଗତ ଏଇ 10 ଦିନ ଭିତରେ ଯଦି ଦେଖିବା ତାହେଲେ ପାଖାପାଖି 20 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇସାରିଲାଣି ସେ ବିଜାପୁର ଏବଂ ସୁକମା ସେ ବର୍ଡର ଅଞ୍ଚଳ। ନିଶ୍ଚିତ ଭାବରେ ପୋଲିସଙ୍କ ବଡ ସଫଳତା, ପୋଲିସର ମନୋବଳ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, କାରଣ ଏଇ ନିର୍ବାଚନ ପରେ ପୋଲିସ ଉପରେ ମାଓବାଦୀ ମାନେ ବାରମ୍ବାର ଆକ୍ରମଣ କରିଥିଲେ ଏବଂ ବିଭିନ୍ନ ଯବାନ ମାନେ ମଧ୍ୟ ଶହୀଦ ହୋଇଥିଲେ। ତାର ପ୍ରତିଶୋଧ ଗୋଟେ ପ୍ରକାର କହିପାରିବା ଯେ ଛତିଶଗଡ଼ ପୋଲିସ ନେଇଛି ଏବଂ ବଡ ଧରଣର ଅପରେସନ ଲଞ୍ଚ କରାଯାଇଛି, ଯାହାଦ୍ୱାରା କି ପୋଲିସକୁ ସଫଳତା ପରେ ସଫଳତା ମିଳୁଛି। ଗତ 10 ଦିନ ଭିତରେ ପୋଲିସ 3ରୁ 4ଟି ସଫଳତା ପାଇଲାଣି। ବାରମ୍ବାର ଗୁଳି ବିନିମୟ ହେଉଛି, ମାଓବାଦୀଙ୍କର ମଧ୍ୟ କ୍ଷତି ହେଉଛି, ମାଓବାଦୀ ମୃତ୍ୟୁବରଣ କରୁଛନ୍ତି। ଯାହା ଅନୁମାନ କରାଯାଉଛି ଯେ ସବୁ ଜିଲ୍ଲା ଗୁଡିକ ମିଶି ଏକ ବଡ ଧରଣର ଅପରେସନ ବର୍ତ୍ତମାନ ଛତିଶଗଡ଼ ପୋଲିସ ପକ୍ଷରୁ ଲଞ୍ଚ କରାଯାଇଛି ଏବଂ
ମାଓ ଦମନ ଅଭିଯାନ ଜୋରଦାର ହୋଇଛି ଏବଂ ଛତିଶଗଡ଼ ପୋଲିସକୁ ଇଏ ନିଶ୍ଚିତ ଭାବରେ ବଡ଼ ସଫଳତା। କିନ୍ତୁ ଜିତେନ୍ଦ୍ର, ଆଉ କିଛି ଅପଡେଟ୍ ମିଳିପାରୁଛି କି? ଯୋଉ ୩ ହାର୍ଡକୋର ମାଓବାଦୀ ନିପାତ ହୋଇଛନ୍ତି, ସେମାନଙ୍କର ଗତିବିଧି କେମିତି ଥିଲା, କେବେଠୁ ସେମାନେ ମାଓ ସଂଗଠନରେ ସାମିଲ ଥିଲେ, କେଉଁ ଡିଭିଜନ ବା କେଉଁ ଏରିଆରେ ସେମାନେ କାମ କରୁଥିଲେ?
ସହିତ ସେ ଅଞ୍ଚଳରେ କୌଣସି ନେଟୱାର୍କର ବ୍ୟବସ୍ଥା ନାହିଁ ଏବଂ ମୃତକ ଯୋଉ ମାଓବାଦୀଙ୍କ ପରିଚୟ ମଧ୍ୟ ବର୍ତ୍ତମାନ ମିଳିପାରି ନାହିଁ। ଯେତେବେଳେ ଟିମ୍ ଫେରିବେ, ଅର୍ଥାତ୍ ଟିମ୍ ଯେତେବେଳେ ଫେରି ଆସିବେ, ସେ ଜଣାପଡିବ ସେମାନଙ୍କ ପରିଚୟ କଣ ଥିଲା, ତାଙ୍କ ଯୋଜନା କଣ ଥିଲା, କି ସଂଗଠନ ଥିଲା। ଯେହେତୁ ବର୍ତ୍ତମାନ ଅପରେସନ ଚାଲିଛି, ମଝିରେ ମଝିରେ ଗୁଳି ବିନିମୟ ମଧ୍ୟ ହେଉଥିବାର କୁହାଯାଉଛି, ସର୍ଚ୍ଚ ଅପରେସନ, କୁମ୍ବିଂ ଅପରେସନ ଚାଲିଛି, ତେଣୁ ବର୍ତ୍ତମାନ ସଠିକ ତଥ୍ୟ ଆସିପାରୁନାହିଁ। କିନ୍ତୁ ଯାହା ଜଣାପଡୁଛି, ଏଇ ଯୋଉ ମୃତ୍ୟୁବରଣ କରିଛନ୍ତି 2 ଜଣ କ୍ୟାଡର ମାଓବାଦୀ ଅଛନ୍ତି, ଯାହାଦ୍ୱାରା ଅତ୍ୟାଧୁନିକ ବନ୍ଧୁକ ମିଳିଛି, ତାହା ପ୍ରମାଣିତ କରୁଛି ଏବଂ ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗିଛି। ଗତ 2 ଦିନ ତଳେ ଯୋଉ ଏନକାଉଣ୍ଟର ବା ଗୁଳି ବିନିମୟ ହୋଇଥିଲା, ସେଥିରେ ମଧ୍ୟ ଅତ୍ୟାଧୁନିକ ବନ୍ଧୁକ ମିଳିଥିଲା ଏବଂ ଅନେକ କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। କ୍ୟାଡର ମାଓବାଦୀ ମୃତ୍ୟୁ ପରେ ମାଓ ସଂଗଠନ ଶକ୍ତ ଧକ୍କା ଲାଗିବ, କାରଣ ମାଓବାଦୀ ଏଗ୍ରେସିଭରେ ଥିଲେ ସେମାନେ ହୁଏତ ଏବେ ବ୍ୟାକଫୁଟକୁ ଯିବେ, କାରଣ ବାରମ୍ବାର ପୋଲିସର ଯୋଉ ଅପରେସନ ହଉଛି।
ମାଓ ସଂଗଠନକୁ ନିଶ୍ଚିତ ଭାବରେ ଝଟକା ଲାଗିଛି, କାହିଁକିନା ୩ ହାର୍ଡକୋର ମାଓବାଦୀ ନିପାତ ହୋଇଛନ୍ତି କରିଗୁଟା ଜଙ୍ଗଲରେ। ଏବେ ବି ଗୁଳି ବିନିମୟ ଜାରି ରହିଛି, ଯାହା ବିଜାପୁର ଏସପି ସୂଚନା ଦେଇଛନ୍ତି। ଗୋଟିଏ ଏଲଏମଜି, AK-47 ବନ୍ଧୁକ ଏବଂ ବିପୁଳ ବିସ୍ଫୋରକ ମଧ୍ୟ ଜବତ କରାଯାଇଛି। ସେହିଠାରୁ ଏବେ ବି ଅପରେସନ ଜାରି ରହିଛି। ଧନ୍ୟବାଦ ଜିତେନ୍ଦ୍ର ଅଧିକ ସୂଚନା ପାଇଁ।